ଢେଙ୍କାନାଳ ସହର ମା ବୁଢ଼ୀ ଠାକୁରାଣୀ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଆଶାକର୍ମୀମାନେ ଏକାଠି ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମ ଭାରତୀୟ ମଜଦୁର ସଂଘ ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ତଥା ରାଜ୍ୟ ଶ୍ରମିକ ନେତା ଶ୍ରୀନିବାସ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ 10 ଦଫା ଦାବି ସମ୍ବଳିତ ମାନପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେବା ପାଇଁ ପ୍ରମୁଖ ଦାବି ଯଥା ସର୍ବନିମ୍ନ ମାସିକ 18,000 ମାନଧନ ଦେବା, ଆଶାକର୍ମୀମାନଙ୍କୁ ଇପିଏଫ୍ ଓ ଇଏସ୍ଆଇ ଅନ୍ତର୍ଭୁକ୍ତ କରି ସାମାଜିକ ସୁରକ୍ଷା ପ୍ରଦାନ କରିବା, କାର୍ଯ୍ୟରତ ସମୟରେ ଦୁର୍ଘଟଣାଗ୍ରସ୍ତ ହେଲେ ମୃତକମାନଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ, ସେବାନିବୃତ୍ତ ସମୟରେ ଏକକାଳୀନ 10 ଲକ୍ଷ ଟଙ୍କା ପ୍ରଦାନ, ଅଭିଜ୍ଞ ଆଶାକର୍ମୀମାନଙ୍କୁ ଟିକାକରଣ ତାଲିମ ପ୍ରଦାନ, ବର୍ଷକୁ ଦୁଇଥର ୟୁନିଫର୍ମ ପ୍ରଦାନ, ଡାକ୍ତରଖାନାରେ ଆଶା ବିଶ୍ରାମ ଗୃହ ଓ ଗ୍ରାମରେ ଆଶା କେନ୍ଦ୍ର ନିର୍ମାଣ ଇତ୍ୟାଦି। ଆଶା ସଂଘ ଜିଲ୍ଲା ନେତ୍ରୀ ସୁପ୍ରଭା ପ୍ରଧାନ, ଜିଲ୍ଲା ସମ୍ପାଦିକା ରେବତୀ ବରାଳଙ୍କ ସମେତ କୁମାର ସାହୁ, ସୁମିତ୍ରା ବେହେରା, ମୀନାରାଣୀ ମହାନ୍ତି, ମୀନାକ୍ଷୀ ମହାନ୍ତି ଓ ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି ଅନିଲ ଭୂତିକା, ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ଜିଲ୍ଲାପାଳଙ୍କୁ ଭେଟି 10 ଦଫା ଦାବି ସମ୍ବଳିତ ଏକ ଲିଖିତ ଦରଖାସ୍ତ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଆଶାକର୍ମୀ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା ସହ ସମ୍ପାଦକ ଶିବାଶକ୍ତି ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ବେହେରା, ଢେଙ୍କାନାଳ ଜିଲ୍ଲାର କୋଷାଧ୍ୟକ୍ଷ। ଆମ ଆଶା ଭଉଣୀମାନେ ଆଜି ଏଇଠି ଉପସ୍ଥିତ ହୋଇଅଛୁ, କାରଣ ଆମର ବହୁତ ଦିନ କହିବା ପରେ ଆମର 2005 ମସିହାରୁ ଆମେ ଆଶାକର୍ମୀ ଭାବେ ରହିଲୁଣି। ଆଜି ଯାକେ ବି ଆମ ସରକାର ଆମ କଥା କିଛି ବି ଶୁଣୁନାହିଁ। ତେଣୁ ବାରମ୍ବାର ଆମେ କହିଲା ସତ୍ତ୍ୱେ ରାଜରାସ୍ତାକୁ ଆମେ ଆସିଛୁ। ବହୁତ ଥର ରାଜ୍ୟରେ ବି ଆମେ କରିଛୁ, ଜିଲ୍ଲାରେ ବି କରିଛୁ। ତେଣୁ ଏଇ ସରକାର ଆମ କଥା ଶୁଣୁନାହିଁ ବୋଲି ଆମେ ବାରମ୍ବାର ରାଜରାସ୍ତାକୁ ଆସିବାକୁ ଓହରେଇଛୁ। ତେଣୁ ଆମେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ ଏଇ ଆମର ଆଶାମାନଙ୍କର ଯେ 10 ଦଫା ଦାବି ନେଇକି ଆମେ ଏଠି ଆସିକି ଢେଙ୍କାନାଳ ଜିଲ୍ଲାରେ ପହଞ୍ଚିଛୁ। ଆମର ପୂର୍ବରୁ ଇନସେଣ୍ଟିଭ୍ ଆଶାମାନଙ୍କୁ ଦିଆଯାଉଛି, ଆଜି ପର୍ଯ୍ୟନ୍ତ ଏମିତି ଦିଆହେଉଛି, କିନ୍ତୁ ଠିକ୍ରେ କେଉଁ ଆଶା ଭଉଣୀମାନେ ପାଉନାହାନ୍ତି। 24 ଘଣ୍ଟା ଆମର ଚାକିରି, ଦିନ ରାତି ଖଟୁଛନ୍ତି ପଛେ ଦରମା ହେଉନି। ତେଣୁ ଆମକୁ 18,000 ଟଙ୍କା ଦରମା ଦିଆଯାଉ ଆଉ ଗାଁମାନଙ୍କରେ ଆଶା ଗୃହ ପାଇଁ ସୁବିଧା କରାଯାଉ। ସବୁ CSC, PSC ଯେଉଁ ଆଶା ଗୃହ ଦିଦିମାନେ ଯେଉଁ ଯାଇକି ହସ୍ପିଟାଲରେ ଡେଲିଭରି ରାତି ଅଧରେ ନେଇକି ଯାଉଛନ୍ତି, କୌଣସି ସୁବିଧା ନାହିଁ ରହିବା ପାଇଁ। ତେଣୁ ତାଙ୍କ ପାଇଁ ଆଶା ଗୃହ କରାଯାଉ, ଆଶାକର୍ମୀ ଗୃହ କରାଯାଉ ନିର୍ମାଣ, ଆଉ ଯେଉଁ ସାମାଜିକ ଯେଉଁ ସୁରକ୍ଷା ଦେବା ପାଇଁ ଆଶାମାନଙ୍କୁ ଦିଆଯାଉ, ମୃତ୍ୟୁକାଳୀନ 5 ଲକ୍ଷ ଦିଆଯାଉ, ଅବସରପ୍ରାପ୍ତ 10 ଲକ୍ଷ ଦିଆଯାଉ, ଆଶା ଭଉଣୀମାନଙ୍କୁ ସାମାଜିକ ସୁରକ୍ଷା ବି ଦିଆଯାଉ। କିନ୍ତୁ ଆଉ ଯେଉଁ ମାସିକିଆ ଦରମା ଦିଆଯାଉଛି, ସେଇଟା ମାସରେ ଗୋଟିଏ ଦିନ ଭାବରେ ନିର୍ଦ୍ଦିଷ୍ଟ ଭାବରେ ଦିଆଯାଉ, ଗୋଟିଏ ତାରିଖରେ ନିର୍ଦ୍ଦିଷ୍ଟ ଭାବରେ ଟଙ୍କାଟା ଦିଆଯାଉ, ଆଶାମାନେ ଉପକୃତ ହେବେ। ତେଣୁ ଆମ ଆଶାମାନେ ଯେଉଁ 48 ଘଣ୍ଟା ଖଟୁଛନ୍ତି, ତେଣୁ ତାଙ୍କ ପାଇଁ ଏଇ ସୁବିଧାଟା କଲେ ଆମେ ଉପକୃତ ହେବୁ ଆଶା ଭଉଣୀ।
ପ୍ରଧାନ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଢେଙ୍କାନାଳ ଜିଲ୍ଲାର। ଆମର ଦାବି ହେଉଛି ମୁଖ୍ୟତଃ ଯେ ଆମର ସ୍ଥାୟୀ ନିଯୁକ୍ତି କରାଯାଉ, ଯାଇକି ସର୍ବନିମ୍ନ ଆମର 18,000 କରାଯାଉ, ଆଉ ଅବସରକାଳୀନ ଆମକୁ 10 ଲକ୍ଷ ମିଳିଯାଉ, ଆଉ ଆମକୁ ମାସିକ ପେନସନ୍ ସୁବିଧା କରାଯାଉ। ପେନସନ୍ ମାସିକ 5,000 କିମ୍ବା 10,000 ହେଲେ ବହୁତ ସୁବିଧା ହେବ। ଆଉ ଯେହେତୁ ଆମେ ସବୁବେଳେ ରାଜରାସ୍ତାରେ ଆମେ ବୁଲୁଛୁ, ଲୋକଙ୍କୁ ରାତି ଅଧିଆ ଆମେ ପେସେଣ୍ଟ ଧରିକି ଆସୁଛୁ, ଆମର ହଠାତ୍ ଆକ୍ସିଡେଣ୍ଟ ହେଲା, ତା ବାବଦରେ ଆମକୁ ମୁଖ୍ୟତଃ ଆମ ଧର ହାତ ଗୋଡ଼ କଟି କଟିଗଲା, ଆମକୁ ଦାବି 5 ଲକ୍ଷ ଟଙ୍କା ପୂରଣ କରାଯାଉ।
ସୁପ୍ରଭା ପ୍ରଧାନ, ଆଉ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ମୁଁ ସଭାନେତ୍ରୀ, ଢେଙ୍କାନାଳ ଜିଲ୍ଲାର। ଆମର ଆଜି ରାଲିର ମୂଳ ଉଦ୍ଦେଶ୍ୟ ହେଉଛି, ଆମର 10 ଦଫା ଦାବି ନେଇକି ଆମ ଆଶା ଭଉଣୀମାନେ ଆମେ ରାଲି କରୁଛୁ। ଆମକୁ ସରକାର ଆମର ପ୍ରଥମତଃ 18,000 ଟଙ୍କା ପାରିଶ୍ରମିକ, ମାସିକ ପାରିଶ୍ରମିକ ଆମକୁ 18,000 ଟଙ୍କା ପ୍ରଦାନ କରୁ। ଦ୍ୱିତୀୟରେ ଆମର ଯେଉଁ ଅବସର ସମୟରେ ଆମକୁ 5 ଲକ୍ଷ, 10 ଲକ୍ଷ ଟଙ୍କା ପ୍ରଦାନ କରୁ ହେଲା। ଆଉ ଆମର ରିଟାୟାରମେଣ୍ଟ ପରେ ଆମକୁ ପେନସନରେ ତାଲିମଭୁକ୍ତ କରୁ। ଆମ କିଛି ନହେଲେ ଅତି ବେଶୀରେ ମାସକୁ 5,000 ଟଙ୍କା ପେନସନ୍ ପାଇଁ ଇଏ ଯାଉ। ଆମର ଏତିକି ଆମକୁ ସରକାରଙ୍କୁ କହୁଛୁ, ଆମକୁ ସରକାର ମାନ୍ୟତା ଦେଉ, ଆମକୁ ଆଶାକର୍ମୀ ଭାବେ ଆମେ ଆମର ଏତିକି ଇଏ ଅନୁରୋଧ ସରକାରଙ୍କ ପାଖରେ, ଏତିକି ଦାବି ଆମକୁ ସେ ପୂରଣ କରନ୍ତୁ।
ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।